ଦେଖିବୁ ତୁହି ପରା। ତେବେ ଆସନ୍ତୁ ମନ୍ଥରାଇ, ମୁଁ ସେ ରାବଣର ଚିତ୍ରକୁ ଅଙ୍କନ କରିଦେଉଛି।
ଅଙ୍କନ କରିଦେ।
ଦେଖ ଏବେ ରାବଣର ରୂପ, କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ଏବେ ରାବଣର ରୂପ, କରୁଛି ମୁହିଁ ଅଙ୍କନ ଲୋ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, କେଡ଼େ ଗରବ ତାହାର ଲୋ। ଦେଖ ଆଲୋ ଆଇ, ମତେ ବୁଦ୍ଧି ବାଟ ଦିଶୁ ନାହିଁ ଲୋ। ଦେଖ ଆଲୋ ଆଇ. କି ହେଲାଇ ମୁଣ୍ଡ ମୋ କିମ୍ପାଇ ଘୁରି ଯାଏ ମାଥା ମୋର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ସଜାର ଗୋ। ଶୁଣ ଆଇ ଗୋ ମୋର, ଜଗି ବସିଥିବ ମୋର ଠାର ଗୋ। ଶୁଣ ଆଇ ଗୋ।
ଏ ଚକଡ ମତେ ପାରି କର, ମୁଁ କାହା ସାଥିରେ ନାହିଁ କି କାହା ସାଙ୍ଗରେ ନାହିଁ ଲୋ ମା। ହାଲୋ ହାଲୋ ଲାଇଲା ଏ ସପାରି ଦେଲି ବଇଲା। ଆଲୋ ତା କଥା କହିଲା, ଏ ମୋ କଥା କହିଲା ବେଳକୁ ମୁଁ ହମାଡ଼ି ତଳେ ଛୋ ଏ ମଲି ଧପ। ଆଲୋ ମା, ଯାଏ ଟିକେ ଡାକିଦିଏ। ହେଲା ମା ଜାନକୀ ଲୋ, ଏ ମା ବୈଦେ। ମଲା ମଲା ଲୋ, ଦେଖ ଲୋ ଦେଖ, ଏ ନ ଦେଖିଲା ଲୋକ ଦେଖ ନା, ଏ କଇଁଛ ଖାଡ଼ିଛି ବେକ, ଏ ମଲି ଧପ। ଆଲୋ ମା, ତୁ ପରା ମତେ ଦିନେ କହୁଥିଲୁ ଏ ଦାସୀ ବୋଇଲି, ମତେ ଚିହ୍ନିନୁ? ମୋ ନାଁ ହେଉଛି ମନ୍ଥରା, ମୁଁ ମନ୍ଥି ମନ୍ତିକା ମନ୍ଥରା। ମୁଁ ଏମିତି ମନ୍ଥା ମନ୍ଥିବି ଯେ ଏ ଅଖା ଧଉଥିବୁ, ଏଇ ମନ୍ଥରାର ଗୁଣବତ ଗାଉଥିବୁ ଲୋ ମା। ନା, ଏମିତିକା ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହେଁ ଲୋ ମା। ମୁଁ ଯାଏ ମୋ ବା ରାମିଆକୁ ଟିକେ ଡାକିଦିଏ, ସେ ତା ସୀତା ସତୀର ଗୁଣମତକୁ ଦେଖୁ। ଚକାଡୋଳା ଏ ମତେ ପାରି କର। ଆରେ ରାମରେ, ଏ ଦାଶରଥି, ଏ ରାମିଆ, ଆରେ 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 ଦେଖିବୁଆ, ଆରେ ରାମ ଦେଖିବୁଆ, ତୋ ଭାରିଜା ଶୋଇଛି କଣ ପାଇଁ? ଆରାମ ଦେଖିବୁଆ, ଆରେ ଆରାମ ଦେଖିବୁଆ, ତୋ ଭାରିଜା ଶୋଇଛି କଣ ପାଇଁ? ଆରାମ ଦେଖିବୁଆ।
କଣ ହେଇଛି I?
ଆରେ ବା, ବା ରାମରେ, ଆରେ ତୁ ପରା କହୁଥିଲୁ ତୋ ସୀତାକୁ ଅଗ୍ନି ପରୀକ୍ଷା କରି ଆଣିଥିଲୁ ବୋଲି।
I. ହଁ I.
ଆରେ ବା, ତତେ ଗୋଟେ କଥା କହି ବୋଲି ଭାବୁଛି।
I. କେଉଁ କଥା I?
ଆରେ ବା, ତତେ କହିବି, ତୁ କାହାରି ଆଗରେ କହିବୁନି ନା?
ନାଇଁ I.
ନାରେ ବା, ତତେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବାକୁ ପଡିବ ରେ ବା।
ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି I, କାହାରି କି ବି କହିବି ନାହିଁ।
ହଁ ହଉ ରେ ରାମ, ତୁ ଯଦି ଏତେ ଉତ୍ସାଗ୍ର ହେଇ କହୁଛୁ ତାହେଲେ ମୁଁ କହୁଛି ତୁ ଶୁଣୁ ରେ ରାମ। ଏ ରାମ ଦେଖ ରେ, ଏ ଟେକି ବାସ କାନିରେ, ଆରେ କାନିରେ ରାମ ଦେଖ ରେ।
I.
ଏ ରାମ କହୁଥିଲୁ ସୀତା ସତୀ ଗୋପନେ ଚୋରା ପୀରତି, ଗୋପନେ ଚୋରା ପୀରତେ। ଆରେ ତୋ ମୁହେଁ ସରମତ ନାହିଁ ରେ ରାମ ଦେଖ ରେ। ରାମ କେମିତି ସହୁଛୁ ତୋର ଛାତିରେ ରାମ ଦେଖ ରେ। ଆରେ ଅଯୋଧ୍ୟାପୁରରୁ ଆକୁ ତଡ଼ରେ ରାମ ଦେଖ ରେ। ଏ ରାମ ରାବଣର ଚିତ୍ର କରି ଶୋଇ ଅଛି ତା ଉପର, ଶୋଇ ଅଛି ତା ଉପର। ଆରେ ଅନଙ୍ଗ କହଇ ଏହା ଭାଳିରେ ରାମ ଦେଖ ରେ।
କହୁଛି।
ହଁ ବା।
ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ।